ଅକ୍ଟୋବର ତୃତୀୟ ସପ୍ତାହରେ ବାତ୍ୟା ଆଶଙ୍କା। 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ ସଂସ୍ଥା ଜିଏଫ୍ଏସ୍। ଏହାସହ 21ରେ ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଇଛି। ହେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଯେ ଚଳିତ ମାସ ତୃତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ କେବେ ହେବ, ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଅକ୍ଟୋବରରେ ସୃଷ୍ଟି ହେଉଛି ଘନ ଘନ ଘୂର୍ଣ୍ଣିବଳୟ। ପହିଲାରୁ ଲାଗି ରହିଛି ବର୍ଷା। ଭିଜୁଛି ଉପାନ୍ତରୁ ଉପକୂଳ। ସମୟ ସମୟରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ମୂଷଳ ଧାରାରେ ବର୍ଷୁଛି। ଫଳରେ କେବଳ ଅକ୍ଟୋବର ମାସରେ ସ୍ୱାଭାବିକଠାରୁ 62% ଅଧିକ ବର୍ଷା ହୋଇଛି। ସେହିପରି ପାଣିପାଗ ବିଶେଷଜ୍ଞମାନଙ୍କ କହିବା ମୁତାବକ ସିଷ୍ଟମ ଦେଖାଉଛି, କିନ୍ତୁ ବର୍ତ୍ତମାନ ଏନେଇ କୌଣସି ସ୍ପଷ୍ଟ କହିହେବ ନାହିଁ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ପାଗ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏଥିସହିତ ଭୁବନେଶ୍ୱର, କଟକରେ ଆଂଶିକ ମେଘୁଆ ପାଗ ରହିବ। ସେହିପରି ଓଡ଼ିଶାରେ ଅକ୍ଟୋବରରୁ ଡିସେମ୍ବର 15 ପର୍ଯ୍ୟନ୍ତ ଭୀଷଣ ବାତ୍ୟା ଆସିଥାଏ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ରାଜ୍ୟସ୍ତରୀୟ ବାତ୍ୟା ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ସୁରେଶ ମହାପାତ୍ର ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଆବଶ୍ୟକୀୟ ପଦାର୍ଥ, ଯନ୍ତ୍ରପାତି, ଉପକରଣ ଏବଂ ମାନବ ସମ୍ବଳ ଆଦିର ମାନଚିତ୍ର ପ୍ରସ୍ତୁତ ସହ ସେସବୁକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରୁ ଏପର୍ଯ୍ୟନ୍ତ ମୌସୁମୀ ଅପସାରଣ ହୋଇନାହିଁ। ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାଗର ଅଧିକାଂଶ ସ୍ଥାନ ଏବଂ ମଧ୍ୟ ଭାରତର ଭୂଭାଗର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ହେଉଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଘାରିଛି ମ୍ୟାଲେରିଆ ଭୟ, ଭାରତରୁ ମଶାରୀ କିଣିବ ପାକିସ୍ତାନ। ଭାରତରୁ ମଶାରୀ କିଣିବ ପାକିସ୍ତାନ। ବନ୍ୟା ପରେ ପାକିସ୍ତାନକୁ ଘାରିଛି ମ୍ୟାଲେରିଆ ଭୟ। ଏଥିପାଇଁ ଭାରତରୁ ପ୍ରାୟ 60 ଲକ୍ଷ ମଶାରୀ କିଣିବ ପାକିସ୍ତାନ। ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ପାକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଭାରତରୁ 60 ଲକ୍ଷ ମଶାରୀ କିଣିବାକୁ ଅନୁମୋଦନ କରିଛି। ଆଉ ଆସନ୍ତା ମାସ ସୁଦ୍ଧା ଏସବୁ ମଶାରୀ ୱାଘା ସୀମା ଦେଇ ପାକିସ୍ତାନକୁ ଯିବ ବୋଲି ଆଶା କରାଯାଉଛି। ପାକିସ୍ତାନରେ ବର୍ଷା ଓ ପ୍ରବଳ ବନ୍ୟା ଯୋଗୁଁ 1700ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 3 କୋଟିରୁ ଅଧିକ ଲୋକ ବାସହୀନ ହୋଇପଡ଼ିଛନ୍ତି। ଆଉ ବନ୍ୟା ପରେ ସେପ୍ଟେମ୍ବରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଥିଲା ଯେ ବନ୍ୟା ଯୋଗୁଁ ମ୍ୟାଲେରିଆ ଭଳି ରୋଗର ବୃଦ୍ଧି ଅନ୍ୟ ଏକ ବିପର୍ଯ୍ୟୟର କାରଣ ହୋଇପାରେ। ପାକିସ୍ତାନର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଦେଶର 32 ବନ୍ୟା ପ୍ରଭାବିତ ଜିଲ୍ଲାରେ ମ୍ୟାଲେରିଆ ଦ୍ରୁତ ଗତିରେ ବ୍ୟାପିଛି, ଯେଉଁଠାରେ ହଜାର ହଜାର ଶିଶୁ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ପାକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗତ ମାସରେ ଭାରତରୁ ମଶାରୀ କିଣିବା ପାଇଁ ପଦକ୍ଷେପ ନେଇଥିଲା। ପରବର୍ତ୍ତୀ ଖବର, ଫେସବୁକର ମୂଳ କମ୍ପାନୀ ମେଟା ଏବେ ରୁଷରେ ଆତଙ୍କବାଦୀ ସଂଗଠନ। ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷ ଆଜି ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆମେରିକାର ଟେକ୍ କମ୍ପାନୀ ତଥା ଫେସବୁକ୍ ଓ ଇନଷ୍ଟାଗ୍ରାମର ମୂଳ ସଂସ୍ଥା ମେଟାକୁ ଆଜି ରୁଷ ସରକାର ଆତଙ୍କବାଦୀ ସଂଗଠନ ଓ ବିଦ୍ରୋହୀ ସଂଗଠନ ତାଲିକାରେ ସାମିଲ କରିଛନ୍ତି। ଫେଡେରାଲ ସର୍ଭିସ ଫର ଫାଇନାନ୍ସିଆଲ ମନିଟରିଂର ଗୋଟିଏ ଡାଟାବେସ୍ରୁ ଏପରି କଥା ସାମ୍ନାକୁ ଆସିଛି। ରୁଷ ମାର୍ଚ୍ଚ ମାସରେ ଦେଶ ବିରୋଧୀ କାମ ପାଇଁ ଫେସବୁକ୍ ଓ ଇନଷ୍ଟାଗ୍ରାମ ଉପରେ ବ୍ୟାନ୍ ଲଗାଇଥିଲେ। ରୁଷ ପଡ଼ୋଶୀ ୟୁକ୍ରେନ ଉପରେ କରୁଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଫେସବୁକ୍ ଓ ଇନଷ୍ଟାରେ ଅନେକ ମତ ପ୍ରକାଶ ପାଉଥିଲା। ଏହାକୁ ମେଟା ଜାଣିଶୁଣି ଅଣଦେଖା କରୁଥିଲା। ଏଥିରୁ ମେଟାର ରୁଷ ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ ହୋଇଥିବା କଥା ମସ୍କୋ ପକ୍ଷରୁ କୁହାଯାଇଥିଲା। ଏଥିପାଇଁ ସଂସ୍ଥାର ଦୁଇ ସୋସିଆଲ ମିଡିଆ ଆପ୍ ଉପରେ ବ୍ୟାନ୍ ଲଗାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ପାଇଁ ସତର୍କ ଘଣ୍ଟି ବଜାଇଲା ଆଇଏମ୍ଏଫ୍। 2022-23 ପାଇଁ ହ୍ରାସ କଲା ଅଭିବୃଦ୍ଧି ହାର। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ 2022ରେ ଭାରତର ଆନୁମାନିକ ବିକାଶ ଦରକୁ ହ୍ରାସ କରି 6.8% କରିଦେଇଛି। ସେହିପରି ଆଇଏମ୍ଏଫ୍ ଅନୁମାନ କରିଛି ଯେ 2023ରେ ଭାରତର ବିକାଶ ଦର 6.1% ରହିବ। ଭାରତର ବିକାଶ ଦରକୁ ହ୍ରାସ ପାଇଲେ ମଧ୍ୟ ଭାରତ ସବୁଠାରୁ ଦ୍ରୁତଗତିରେ ଆଗକୁ ବଢ଼ୁଥିବା ଅର୍ଥନୀତି ହୋଇ ରହିବ। ୟୁରୋପୀୟ ଦରର ବିକାଶ ସଂଘ 3.1% ସହିତ ଆର୍ଥିକ ବିକାଶ ସାମାନ୍ୟ ରହିବ। ବୈଶ୍ୱିକ ଅର୍ଥ ବ୍ୟବସ୍ଥାରେ କରୋନାର ପ୍ରଭାବ ହ୍ରାସ ପାଉ ପାଉ ମୁଦ୍ରାସ୍ଫୀତି, ଦରଦାମର ବୃଦ୍ଧି ହ୍ରାସ, ପାଣ୍ଠିର ଅଭାବ ବାଦ ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ସମସ୍ୟାକୁ ଅଧିକ ବିଗାଡ଼ି ଦେଇଛି। ତେବେ ରିପୋର୍ଟ ମୁତାବକ ତେଲ, ଏନର୍ଜି ଏବଂ ଖାଦ୍ୟ ପଦାର୍ଥର ଦାମ ଏହି ସ୍ଥିତିକୁ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରଖିବ। ପରବର୍ତ୍ତୀ ଖବର, ରାଜଧାନୀରେ ଫୁଟବଲ ଫିଭର, କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ପରେ ଏବେ ଫୁଟବଲ ଫିଭର, ଆରମ୍ଭ ହେଲା ମହିଳା ବିଶ୍ୱକପ୍ ମହାକୁମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ ଉଦ୍ଘାଟିତ ହୋଇଛି। ଏହା ଉଦ୍ଘାଟନୀ ସମୟରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଶକ୍ତିଶାଳୀ ଆମେରିକାକୁ ଭାରତ ମଧ୍ୟରେ ଖେଳାଯାଉଛି। ଆମେରିକାର ମହିଳା ଫୁଟବଲ ଟିମ୍ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ଥିବାବେଳେ ଭାରତ ମହିଳା ଦଳ ବିଶ୍ୱ ରାଙ୍କିଙ୍ଗରେ 58 ସ୍ଥାନରେ ରହିଛି। ଭାରତର ମହିଳା ଟିମ୍ର ପ୍ରଥମ ଥର ପାଇଁ ଏହି ବଡ଼ ଚାମ୍ପିଅନସିପ୍ରେ ଭାଗ ନେଉଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍କୁ ଜିତି ବିଜୟ ଅଭିଯାନ କରିଛି ବ୍ରାଜିଲ। ମ୍ୟାଚ୍ ଆରମ୍ଭରୁ ବ୍ରାଜିଲ ଆଟାକିଂ ଗେମ୍ ଖେଳି ମ୍ୟାଚ୍ର 5 ମିନିଟ୍ରେ ଗୋଲ ସ୍କୋର କରିଥିଲା। ତେବେ ମେକ୍ସିକୋ ଟିମ୍ ଭଲ ଖେଳିଥିଲେ ମଧ୍ୟ ଗୋଲ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ଫଳରେ ପ୍ରଥମ ମ୍ୟାଚ୍ରେ 1-0ରେ ମେକ୍ସିକୋକୁ ହରାଇ ବ୍ରାଜିଲ ବିଜୟ ହୋଇଛି।